8 ଦଫା ଦାବି ନେଇ ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଛନ୍ତି ମାଲକାନଗିରି ଜିଲ୍ଲାର ଅଲ ଓଡ଼ିଶା ଲେଡିଜ ୱର୍କରସ ଆସୋସିଏସନ୍। 8 ଦଫା ଦାବି ସମ୍ବଳିତ ଏକ ଦାବିପତ୍ର ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ମାଲକାନଗିରି ଅଲ ଓଡ଼ିଶା ଲେଡିଜ ୱର୍କରସ ଆସୋସିଏସନ୍ ଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି। ଭାରତୀୟ ମଜଦୁର ସଂଘର ବରିଷ୍ଠ ଉପଦେଷ୍ଟା ଶ୍ରୀ ହରପ୍ରସାଦ ଖାଡଙ୍ଗାଙ୍କ ତତ୍ତ୍ୱାବଧାନରେ ଏକ ବିଶାଳ ବୈଠକ ମାଲକାନଗିରି ହାଟପଦାଠାରେ ଅବସ୍ଥିତ ଶିବ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଥିଲା। ରାଜ୍ୟ ସଦସ୍ୟା ଶ୍ରୀମତୀ ସବିତା ଦେଇ, ଜିଲ୍ଲା ସଭାପତି ଶ୍ରୀମତୀ ଲକ୍ଷ୍ମୀ ମାଡୀ, ସେକ୍ରେଟାରୀ ଶ୍ରୀମତୀ ରେବା ବିଶ୍ୱାସ, ବ୍ଲକ ସଭାପତି ଶ୍ରୀମତୀ ମାଙ୍ଗଣୀ ପଡିଆମୀ, ସେକ୍ରେଟାରୀ ଶ୍ରୀମତୀ ବିଥିକା ପାଲଙ୍କ ଡାକରାରେ ମାଲକାନଗିରି ଜିଲ୍ଲାର ସମସ୍ତ ଅଙ୍ଗନବାଡି କର୍ମୀ ଯୋଗ ଦେଇଥିଲେ। ଅଙ୍ଗନବାଡି କର୍ମୀମାନଙ୍କର କହିବା ଅନୁସାରେ ସେମାନେ ସରକାରଙ୍କ ସବୁ କାମକୁ ସଫଳ ରୂପାୟନ ଦେଉଛନ୍ତି, କିନ୍ତୁ ସେମାନେ ଯେଉଁ ସବୁ କାମ କରୁଛନ୍ତି ତାହାର ସଠିକ ପ୍ରାପ୍ୟ ପ୍ରଦାନ କରାଯାଉ ନାହିଁ। ଏହାଛଡ଼ା ଅଙ୍ଗନବାଡି କର୍ମୀମାନଙ୍କୁ କାର୍ଯ୍ୟ ପାଇଁ ସରକାରଙ୍କ ଦ୍ୱାରା ପ୍ରଦତ୍ତ ମୋବାଇଲ ଅତ୍ୟନ୍ତ ନିମ୍ନମାନର ଅଟେ, ଯାହା ସାହାଯ୍ୟରେ କୌଣସି ପ୍ରକାର କାମ ହୋଇପାରୁନାହିଁ। ଏହାଛଡ଼ା ନେଟୱାର୍କ ଅସୁବିଧା ଯୋଗୁଁ ଫେସ୍ କ୍ୟାପଚର ଭଳି କାମ କରିବା ପାଇଁ ମଧ୍ୟ କର୍ମୀମାନଙ୍କୁ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଏହା ସୁପରଭାଇଜରମାନେ ନ ବୁଝି କର୍ମୀମାନଙ୍କୁ ବହୁତ ହଇରାଣ ହରକତ କରନ୍ତି ବୋଲି କର୍ମୀମାନେ ଅଭିଯୋଗ କରିଛନ୍ତି। ଏହିସବୁ ଅଭିଯୋଗ ଉପରେ ସରକାର ହସ୍ତକ୍ଷେପ କରି ସମାଧାନ କରିବା ପାଇଁ କର୍ମୀମାନେ ସରକାରଙ୍କୁ ଗୁହାରି କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା ସରକାର କିଭଳି ଅଙ୍ଗନବାଡି କର୍ମୀମାନଙ୍କର ସମସ୍ୟାର ସମାଧାନ କରୁଛନ୍ତି।
ମୋ ନାଁ ସୁମତି ଦଳେଇ। ମୁଁ ଚିତ୍ରକୋଣ୍ଡା ବ୍ଲକରୁ ଆସିଛି। ମୋର ମାଲକାନଗିରି ଡିଷ୍ଟ୍ରିକ୍ଟ। ଆମେ ବହୁତ ହଇରାଣ ହେଉଛୁ। ଆମ ଏରିଆ ତ ବିଚ୍ଛିନ୍ନ ଅଞ୍ଚଳ, ଆଉ ସେ ଏରିଆରେ ନେଟୱାର୍କ ମଧ୍ୟ ପାଉନାହିଁ। ଆଉ FRS କରିବା ପାଇଁ ବହୁତ ହଇରାଣ ହେଉଛୁ ପିଲାମାନଙ୍କର। ଆଉ ସେମାନେ ନେଇକି FRS ନ କଲେ ପିଲାମାନଙ୍କର ନାଁ କାଟିଦେବୁ ବୋଲି ଧମକ ଦେଉଛନ୍ତି। ଆମର କେତେଟା ୱାର୍କର ଭଉଣୀମାନଙ୍କର ମଧ୍ୟ ଦରମା ବି ବନ୍ଦ ହେଇଯାଇଛି FRS ନ କଲେ। କିନ୍ତୁ ସେପଟେ ଏରିଆରେ ନେଇକି ଆମେ ବେଶୀ ହଇରାଣ ହେଇକି FRS କରୁଛୁ। ଆଉ ସେମାନଙ୍କର ଆଧାର କାର୍ଡ଼ରେ କାହାର ଫୋନ୍ ନମ୍ବର ନାହିଁ, ଆଉ କାହାର ଫୋନ୍ ନମ୍ବର ହଜିଯାଇଛି। ଏ ପ୍ରକାର ଅସୁବିଧାରେ ଆମେ ସେଇଠି ସମ୍ମୁଖୀନ ହେଇକି ରହୁଛୁ। ତେଣୁକରି ଆମକୁ ଏଇ ଜିନିଷମାନଙ୍କରେ ଯଦି କଲେକ୍ଟର ସାର୍ ଶୁଣିକି, ଯଦି ମୁଖ୍ୟମନ୍ତ୍ରୀ ଆଉ ପ୍ରଧାନମନ୍ତ୍ରୀ ସାର୍ଙ୍କୁ ଯଦି ଆମେ ଯେଉଁ ଦାବି ରଖିଛୁ, ସେଇ ଦାବିପତ୍ର ଯଦି ମାନ୍ୟବର କଲେକ୍ଟର ସାର୍ ଯଦି ପଠାଇବେ, ତାହେଲେ ଆମେ ଚିର ଉପକୃତ।
ମୋ ନାଁ ସବିତା ଦେଇ। ମୁଁ ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ଲେଡ଼ିଜ୍ ୱାର୍କର ଆସୋସିଏସନ୍ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଅଛି ତଥା ମାଲକାନଗିରି ଜିଲ୍ଲା BMSର ସଭାପତି ଅଛି। ଆମେ ଆଜି ଏଇଠି ସମସ୍ତେ ଏକଜୁଟ ହେବାର କାରଣ, ସମସ୍ତ ସହାୟିକା ଭଉଣୀ ଏବଂ କର୍ମୀ ଭଉଣୀମାନେ, ସରକାର ଆମ କଥା କୌଣସି ପ୍ରକାର କଥା ଶୁଣୁନାହାନ୍ତି, ଆମକୁ ସବୁ କ୍ଷେତ୍ରରେ ନିରାଶ କରୁଛନ୍ତି। ତେଣୁ ଆମେ ଏଇ ଆଜିକା ଡେଟ୍ରେ ଆମେ ଆମ କଲେକ୍ଟର ଜିଲ୍ଲାପାଳଙ୍କ ଜରିଆରେ ଆମେ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ, ଆମର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ତଥା ଆମର ଉପମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ, ଶିଶୁ ବିକାଶ ମନ୍ତ୍ରୀ, ତେଣୁ ତାଙ୍କ ଉଦ୍ଦେଶ୍ୟରେ ଆମେ ଦାବିପତ୍ର ରଖିଛୁ। ଆମର ପ୍ରଥମେ ସରକାର ଆମକୁ ବିଭିନ୍ନ ପ୍ରକାର କାମରେ ନିୟୋଜିତ କରୁଛନ୍ତି ଆଉ ସରକାର ସେଥିରେ ବି ସଫଳ ହେଉଛନ୍ତି। ପ୍ରତ୍ୟେକ କାମ ଗ୍ରାମାଞ୍ଚଳରୁ ସହରାଞ୍ଚଳ ଯାଏ, ଗ୍ରାମର ଲେଟ୍ରିନ୍ଠୁ ସୁଭଦ୍ରା ମାତୃବନ୍ଦନା ଯୋଜନା ପର୍ଯ୍ୟନ୍ତ ଆମେ ସବୁ ପ୍ରକାର ଯୋଜନାରେ ଅନ୍ତର୍ଭୁକ୍ତ ହେଉଛୁ, ସବୁ ପ୍ରକାର କାମ ବି କରୁଛୁ। ସରକାର ସବୁଥିରେ ବି ସକ୍ସେସ୍ ହେଉଛନ୍ତି। ସରକାର ଯେତେ ଯୋଜନା ବାହାର କରୁଛନ୍ତି, କେବଳ ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ବାହାର କରୁଛନ୍ତି। ସବୁ ଯୋଜନା ହିଁ ଅଙ୍ଗନବାଡ଼ି କର୍ମୀ କରିବ। ପଞ୍ଚାୟତ ଲେବୁଲ ଯେତେ କାମ ସବୁ ଅଙ୍ଗନବାଡ଼ି କର୍ମୀ ହିଁ କରିବ। ଯଦି ଅଙ୍ଗନବାଡ଼ି କର୍ମୀ କରିବେ, ତାହେଲେ ଅଙ୍ଗନବାଡ଼ି କର୍ମୀ ଯଦି ବା କରିବେ, ତେଣୁ ସେଇ ହିସାବରେ ତାଙ୍କୁ ତାଙ୍କର ପାଉଣା ବି ଦେବାକୁ ପଡ଼ିବ ସରକାରଙ୍କୁ। ଯଦି ଆମେ ଏତେ କାମ କରିବୁ, ଆମର ଯେତେବେଳେ 4 ଘଣ୍ଟା ଡ୍ୟୁଟି ଥିଲା, ଆମକୁ ଏବେ 12 ଘଣ୍ଟା ଖଟାଉଛନ୍ତି। ସେଇ ହିସାବରେ ଆମକୁ ସରକାରୀ ମାନ୍ୟତା ଦିଆଯାଉ, ନଚେତ ଆମକୁ 18,000 ଟଙ୍କା ଦିଆଯାଉ, ହେଲ୍ପର ଭଉଣୀକି 9,000 ଟଙ୍କା ଦିଅନ୍ତୁ, ଯେପର୍ଯ୍ୟନ୍ତ ଆମକୁ ସରକାରୀ ମାନ୍ୟତା ଦେଇନାହାନ୍ତି। ତେଣୁ ସରକାର, ଆପଣଙ୍କ ମାଧ୍ୟମରେ ବି ଆମେ ସରକାରଙ୍କୁ ଜଣେଇ ଦେଉଛୁ, ସରକାର ଯେତେ ଶୀଘ୍ର ପାରିବେ ଆମର ଦରମା ବୃଦ୍ଧି କରନ୍ତୁ, ଆମର ଗରମ ରନ୍ଧା ଖାଦ୍ୟର ଦରଦାମ ବୃଦ୍ଧି କରନ୍ତୁ। 2018ରୁ ଗରମ ରନ୍ଧା ଖାଦ୍ୟର ଦରଦାମ ବୃଦ୍ଧି ହେଇନି। ଆଉ ଜିକେସ୍ ବି ବନ୍ଦ କରନ୍ତୁ, ଟିଏଚ୍ଆର୍ର ଦରଦାମ ବୃଦ୍ଧି କରନ୍ତୁ, ଆଉ ଯେଉଁ ସବୁ ଆମକୁ କାମରେ ଲଗାଉଛନ୍ତି ତା ପାଇଁ କିଛି ଇନକ୍ରିମେଣ୍ଟ ରଖନ୍ତୁ। ସବୁ ବିନା ଇନକ୍ରିମେଣ୍ଟରେ କାମ କରି ହେବ ନାହିଁ।
ଏବେ ଯେଉଁ ଅନଲାଇନ୍ ଆମର FRS ଗୋଟେ କରିଛନ୍ତି ସରକାର, ଆମେ ସେଇଟା କରୁଛୁ, କିନ୍ତୁ ବହୁତ ଅସୁବିଧା ହେଉଛି। ତେଣୁ ଏଇ ଏଫ୍ଆର୍ଏସ୍ଟା ଆମେ 6 ମାସକୁ ଥରେ କରିବୁ। ଆମେ ପ୍ରତି ମାସରେ କଲାବେଳକୁ ଅସୁବିଧା ହେଉଛି। କେଉଁଠି ନେଟୱାର୍କ ନାହିଁ, କାହାର ଫୋନ୍ ନମ୍ବର ଲିଙ୍କ ହେଇନାହିଁ, କାହାର ସିମ୍ ହଜିଯାଇଛି, କାହାର ମୋବାଇଲ ନାହିଁ। ଏଇସବୁ ବହୁତ ଗୁଡ଼ାଏ ସମସ୍ୟାରେ ସମ୍ମୁଖୀନ ହେଉଛନ୍ତି। ଯେହେତୁ ମାଲକାନଗିରି ଜିଲ୍ଲା ଆମର ମାନେ ବଣ ଜଙ୍ଗଲ ଘେରା ଅଞ୍ଚଳ, ସେଠି ଗଛରେ ବି ଚଢ଼ିକି ଆମର ଭଉଣୀମାନେ ବି ନେଟୱାର୍କ ନାହିଁ ବୋଲି କାମ ବି କରୁଛନ୍ତି।
ଶେଷରେ ସରକାରଙ୍କୁ ଆପଣ କ'ଣ ନିବେଦନ କରିବାକୁ ଚାହିଁବେ?
ତେଣୁ ସରକାରଙ୍କୁ ଆମେ ଏତିକି ନିବେଦନ କରୁଛୁ ଯେ ଆମର ଏଇ ଯେଉଁ ଏଫ୍ଆର୍ଏସ୍ଟା 6 ମାସକୁ ଥରେ କରନ୍ତୁ, ଆମର ଦରମା ଯଥାଶୀଘ୍ର ବୃଦ୍ଧି କରନ୍ତୁ, ଆମ କାମ ଯେତିକି ଆମର ଦରମା ସେତିକି କରନ୍ତୁ, 18,000 ଟଙ୍କା କରନ୍ତୁ। ଆମର ଯେଉଁ ମୋବାଇଲ ଉନ୍ନତ ଧରଣର 5G mobile ପ୍ରଦାନ କରନ୍ତୁ, ରିଚାର୍ଜ ଆମକୁ 400 ଟଙ୍କା ମାସକୁ ପ୍ରଦାନ କରନ୍ତୁ, ଚିକିତ୍ସା ବନ୍ଦ କରିଦିଅନ୍ତୁ। ଆମର ଯେଉଁମାନେ କାର୍ଯ୍ୟରତ ସମୟରେ ଡେଥ୍ ହେଉଛନ୍ତି ତାଙ୍କୁ 10 ଲକ୍ଷ ଟଙ୍କା ଏବଂ ସହାୟିକା ଭଉଣୀକି 5 ଲକ୍ଷ ଟଙ୍କା ପ୍ରଦାନ କରନ୍ତୁ। 2021ରୁ ଆମର ରିଟାୟାର୍ଡ଼ ବେନିଫିଟ୍ ପାଇନାହାନ୍ତି, ସେଇଟା ଯଥାଶୀଘ୍ର ପ୍ରଦାନ କରନ୍ତୁ। ଆମର ଯେଉଁ ନୂତନ ଶିକ୍ଷାନୀତି ବାଲବାଟିକା ବାହାର କରିଛନ୍ତି ସରକାର ଏବେ, ସେଥିରେ ପ୍ରତ୍ୟେକ ଅଙ୍ଗନବାଡ଼ି ଆଉ ସହାୟିକା ଭଉଣୀକି ଶିକ୍ଷକର ମାନ୍ୟତା ଦିଆଯାଉ। ଆଉ ଆମର ସୁପରଭାଇଜର ପଦ 50% ଯେଉଁ କରିଛନ୍ତି ସେଇଟା ପୂରଣ କର।
ମାଲକାନଗିରିରୁ ସୁକୁମାର ମଣ୍ଡଳଙ୍କ ସହ ହରପ୍ରସାଦ ଖାଡଙ୍ଗାଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।